ସାମ୍ପୁରେ ବାସ୍ ଦୁଇଟି ଜିନିଷ ମିଶାଇ ଆପଣଙ୍କ ଚୁଟିରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି ଏତେ ଲମ୍ବା, ଘନ ଆଉ ଗହଳି ହେବ, ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ବାସ୍ ଏହି ରେମେଡ଼ି ଆପଣଙ୍କ ଚୁଟି ପାଇଁ ବହୁତ ହେଲ୍ପଫୁଲ୍। ଯଦି ଆପଣଙ୍କ ଚୁଟି ଝଡ଼ି ଯାଉଛି, ତ ଚୁଟି ଯଦି ଲମ୍ବା ହେଉନି, ଯଦି ଗ୍ରୋଥ୍ ହେଉନି, ଯଦି ଗହଳି ହେଉନି, ତାହେଲେ ଆପଣମାନେ ଏହି ରେମେଡ଼ି ସପ୍ତାହରେ ଥରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି ଝଡ଼ିବ ନାହିଁ, ଚୁଟି ଗହଳି ହେବ, ଚୁଟି ଲମ୍ବା ହେବ। ଚୁଟି ଝଡ଼ିବା ଗୋଟେ ବହୁତ ବଡ଼ ସମସ୍ୟା। ଛୋଟରୁ ବଡ଼ ସମସ୍ତଙ୍କର ଅସମୟରେ ଚୁଟି ଝଡ଼ି ଯାଉଛି। ଚୁଟି ଝଡ଼ିକି କ'ଣ ହେଉଛି ନା ପୁରା ଚନ୍ଦା ମଧ୍ୟ ହେଇଯାଉଛି। କିପରି ଆମେ ଚୁଟିକୁ ନ ଝଡ଼ିବା ପାଇଁ ଦେବା, ତାର ଗୋଟେ ସୁନ୍ଦର ସା ଘରୋଇ ରେମେଡ଼ି ନେଇକି ଆସିଛି, ଯାହାକି ସମସ୍ତଙ୍କୁ ବହୁତ କାମରେ ଆସିବ। ଚୁଟି ଝଡ଼ିବା ଗୋଟେ ବଂଶଗତ ମଧ୍ୟ ସମସ୍ୟା। ଯେଉଁମାନଙ୍କର ଆଗରୁ ବାପା ମାଆଙ୍କର ଚୁଟି ଝଡ଼ୁଥିବ, ତ ତାଙ୍କର ପିଲାମାନଙ୍କର ଚୁଟି ଝଡ଼େ, ଚୁଟି ଲମ୍ବା ହୁଏନି। ତ କିପରି ଆମେ ଏସବୁ ସମସ୍ୟାରୁ ଆମେ ରଖିପାରିବା, ତାର ସୁନ୍ଦର ସାରା ରେମେଡ଼ି ନେଇକି ଆସିଛି। ଆପଣମାନେ ଯେତେବେଳେ ଗାଧଉଥିବେ ବା ମୁଣ୍ଡକୁ ୱାଶ୍ କରୁଥିବେ, ଦେଖିବେ ଚୁଟି କ'ଣ ହୁଏ, ଯେତେବେଳେ ପାନିଆରେ କୁଣ୍ଡଉଥିବେ, ଚୁଟି ବହୁତ ମାତ୍ରାରେ ଝଡ଼ି ଆସେ। ଏମିତି ଝଡ଼ି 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 କ'ଣ ହେବ ନା ଆସ୍ତେ ଆସ୍ତେ ଆପଣମାନେ ଚନ୍ଦା ହେଇଯିବେ। ଚନ୍ଦା ହେଇଗଲେ କ'ଣ ହେବ ନା ଅସୁନ୍ଦର ଦେଖାଯିବେ। ଉଭୟ ପୁଅ ଆଉ ଝିଅ ସମସ୍ତଙ୍କ ପାଇଁ ଏହି ରେମେଡ଼ି। ଯଦି ପୁଅମାନଙ୍କର ଚନ୍ଦା ହେଉଥିବ, ଚନ୍ଦାପଣ ଦୂର ହେବ। ଯଦି ଝିଅମାନଙ୍କର ଚୁଟି ଝଡ଼ିଥିବ, ଝଡ଼ିବା ମଧ୍ୟ ଦୂର ହେବ। ଆପଣମାନେ ଯେତେ ପାନିଆରେ କୁଣ୍ଡାନ୍ତୁ, ୱାଶ୍ କରିସାରିଲା ପରେ ଚୁଟିକୁ ଟୋଟାଲି ଝଡ଼ିବ ନାହିଁ ଆଉ ଚୁଟି ବହୁତ ଷ୍ଟ୍ରଙ୍ଗ ହେବ, ଲମ୍ବା ହେବ, ଗ୍ରୋଥ୍ ହେବ। ତେଣୁ ଚାଲନ୍ତୁ ରେମେଡ଼ି ପ୍ରସ୍ତୁତ କରିବା। ରେମେଡ଼ି ବହୁତ ୟୁଜଫୁଲ୍। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଚାଉଳ। ଆପଣମାନେ ଅରୁଆ ଚାଉଳକୁ ନେଇପାରିବେ, ଉଷୁନା ଚାଉଳକୁ ନେଇପାରିବେ, ଯେକୌଣସି ଚାଉଳକୁ ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ନେଉଛୁ 4 ଚାମଚ ଏଠି ଚାଉଳ। ମୁଁ ଏଠି ଉଷୁନା ଚାଉଳ ହିଁ ନେଇଛି। ତାକୁ 4 ଚାମଚ ନେଇକି ତାକୁ କ'ଣ କରିବା, ଭଲ ଭାବରେ ଧୋଇଦେବା, କାହିଁକିନା ସେଥିରେ ଧୂଳିମଳି ଲାଗିଥାଏ କି କେମିକାଲ ମଧ୍ୟ ଲାଗିଥାଏ। ତାପରେ ଯେଉଁ ପଲିସ୍ ବା କୋଟିଂ ଦିଆହେଇଥାଏ, କେମିକାଲ ଦିଆହେଇଥାଏ, ତାକୁ କ'ଣ କରିବେ, ହାତରେ ଭଲ ଭାବରେ ପାଣି ଦେଇକି ଘଷି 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 ଭଲ ଭାବରେ କ'ଣ କରିବେ, ଧୋଇଦେବେ। ଫଳରେ କ'ଣ ହେବ ନା ଚାଉଳ ଉପରେ ଯେଉଁ ମଳି ଧୂଳି କି କେମିକାଲ କ'ଣ ହେବ, ବାହାରିଯିବ। ଦେଖନ୍ତୁ, ମୁଁ ଟିକେ ଚାମଚରେ ଭଲ ଭାବରେ ଘାଣ୍ଟି ନେଉଛୁ। ତାପରେ ମୁଁ କ'ଣ କରୁଛୁ, ତାକୁ ଧୋଇ ଦେଇକି ପାଣିକୁ ଆମେ କ'ଣ କରିବା, ବାହାର କରିନେବା। ଦେଖନ୍ତୁ, ପାଣିକୁ ବାହାର କରିନେଲି। ତାପରେ ମୁଁ କ'ଣ କରୁଛୁ, ଗୋଟେ ଛୋଟ କପ୍ରେ କପେ ମୁଁ ପାଣି ଦେଉଛୁ। ପାଣି ଦେଇକି କ'ଣ କରିବା, ୟାକୁ ରାତି ସାରା ରଖିଦେବେ। ଯଦି ରାତି ସାରା ନ ରଖିପାରିବେ, ତାହେଲେ 2ରୁ 3 ଘଣ୍ଟା ଆପଣମାନେ କ'ଣ କରିବେ, ରଖିଦେବେ। ଦେଖନ୍ତୁ, ମୁଁ ରାତି ସାରା ରଖିଦେଇଥିଲି ଆଉ ଚାଉଳ ଦେଖନ୍ତୁ ମୋର କେତେ ସୁନ୍ଦର ଫୁଲି ଫୁଲି ଯାଇଛି। ଏବେ କ'ଣ କରିବା ନା ପାଣିଟାକୁ ଗୋଟେ ଜାଗାରେ ଆମେ ଛାଣି ନେବା। ଦେଖନ୍ତୁ, ଚାଉଳର ପାଣିକୁ ଆମେ କ'ଣ କରିବା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଇଏ ପୁରା କ'ଣ ହେବ ନା କ୍ଷୀର ଭଳିଆ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ହ୍ୱାଇଟ୍ କଲର୍। ଇଏ ଆମର ବାଳ ପାଇଁ ଯେତିକି ଉପକାରୀ, ଆମର ଫେସ୍ ପାଇଁ ବି ସେତିକି ଉପକାରୀ। ବହୁତ ସାରା ପ୍ରପର୍ଟିଜ୍ ଏଇ ଚାଉଳ ପାଣିରେ ଅଛି। ତାପରେ ଆମେ ଚାଉଳକୁ ନ ଫୋପାଡ଼ିକି ୟାକୁ ଫେସ୍ ପ୍ୟାକ୍ ମୁହଁରେ ୟୁଜ୍ କରିପାରିବା, ନହେଲେ ଆପଣମାନେ ୟାକୁ ଭାତ ରାନ୍ଧିକି ବି ଖାଇପାରିବେ। ଦେଖନ୍ତୁ, ମୁଁ ଚାଉଳ ପାଣି ନେଇଗଲି। ତାପରେ ମୁଁ ନେଉଛୁ aloe vera gel. Aloe vera gel ଆପଣମାନେ କ'ଣ କରିବେ, ଗୋଟେ ଚାମଚ ନେବେ। ଯଦି ଆପଣଙ୍କର ଘରେ ଏଲୋଭେରା ଗଛ ଅଛି, ତାକୁ ତାର ଜେଲ୍କୁ ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଲୋଭେରା ଜେଲ୍କୁ ନେଇକି ସେଇ ଚାଉଳ ଧୁଆ ପାଣିରେ ଭଲ ଭାବେ ମିକ୍ସ ନେଉଛୁ। ଚାଉଳ ଧୁଆ ପାଣିର ଏମିତି ପ୍ରପର୍ଟିଜ୍ ଅଛି, ଯାହାକି ସେ କ'ଣ କରେ, ଆମର ଚୁଟି ପାଇଁ ମାନେ ପ୍ରକୃତିର ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଦେଖନ୍ତୁ aloe vera gel. Aloe vera gel କ'ଣ କରିବ, ଆମର ଚୁଟିକୁ ପୁରା ସାଇନିଂ କରିବ। ଚୁଟି ଯେ ଅଗର ଫାଟି ଯାଇଥାଏ, ଫାଟିବା ବନ୍ଦ କରିବ। ଦେଖନ୍ତୁ, ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ବହୁତ ୟୁଜଫୁଲ୍ ରେମେଡ଼ି। ଯଦି ରେମେଡ଼ି ଆପଣମାନଙ୍କ ପାଇଁ ଟିକେ ବି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତାପରେ ଦେଖନ୍ତୁ, ମୁଁ ନେଇଛି ଶ୍ୟାମ୍ପୋ। ଆପଣମାନେ ଯେଉଁ ଶ୍ୟାମ୍ପୋ ୟୁଜ୍ କରନ୍ତି ବା ସେଇ ଶ୍ୟାମ୍ପୋ ନେବେ। ଦେଖନ୍ତୁ, ମୁଁ ଏଠି କ୍ଲିନିକ୍ ପ୍ଲସ୍ ନେଉଛୁ। ଆପଣମାନେ ସନସିଲ୍କ, ଡଭ୍, ଯେଉଁ ଯେଉଁ ସବୁ ୟୁଜ୍ କରନ୍ତି ବାସ୍ ସେଇ ଶ୍ୟାମ୍ପୋ। ଆଉ ଗୋଟେ ପାଉଚ୍ ନେବେ। ଗୋଟେ ପାଉଚ୍ ଯେତିକି ବାହାରିବ, ଗୋଟେ ଚାମଚ ବାହାରିବ, ବାସ୍ ସେତିକି ହିଁ କ'ଣ କରିବେ, ଏଥିରେ ମିଶାଇବେ। ଇଏ ଏମିତି ପାୱାରଫୁଲ୍ ରେମେଡ଼ି ଆପଣମାନଙ୍କର ଚୁଟି ପାଇଁ ହେଇଯିବ, ଯାହାକି ଆପଣଙ୍କର ଚୁଟି ମୂଳରୁ ଷ୍ଟ୍ରଙ୍ଗ କରିବ। ମୂଳରୁ ଷ୍ଟ୍ରଙ୍ଗ କଲେ କ'ଣ ହେବ, ଆପଣଙ୍କ ଚୁଟି ଝଡ଼ିବ ନାହିଁ, ଅଟୋମେଟିକ୍ ଆପଣଙ୍କର ଚୁଟି ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ଆପଣଙ୍କର ଚୁଟି ଗହଳି ହେବ, ଲମ୍ବା ହେବ। ଦେଖନ୍ତୁ କେତେ ସୁନ୍ଦର ତାର ଫେଣ ଭଳିଆ ପୁରା ବାହାରି ଯାଉଛୁ। ଏମିତି ଆପଣମାନେ ଟିକେ ଗାଜି ଗାଜି ଦେବେ ଆଉ ଭଲ ଭାବରେ ମିକ୍ସ କରିନେବେ, ବାସ୍ ରେମେଡ଼ି ପ୍ରସ୍ତୁତ ହେଇଯିବ। ୟାକୁ କେତେବେଳେ ୟୁଜ୍ କରିବା, କେମିତି ୟୁଜ୍ କରିବା ବି ତା ବିଷୟରେ ନିହାତି ଜାଣିବା ଦରକାର। ଦେଖନ୍ତୁ, ମୋର ଏବେ ରେମେଡ଼ି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଫେଣ ବାହାରି ଯାଉଛୁ। ଇଏ ହେଉଛି ପାୱାରଫୁଲ୍ ରେମେଡ଼ି ଆମର ଚୁଟି ପାଇଁ। ୟାକୁ ଆପଣମାନେ କ'ଣ କରିବେ ନା ଯେତେବେଳେ ଗାଧେଇବେ, ଆଗେ ମୁଣ୍ଡକୁ ୱାଶ୍ କରିନେବେ। ୱାଶ୍ କରିନେଇକି ଆପଣମାନେ କ'ଣ କରିବେ, ଏଇ ରେମେଡ଼ିଟାକୁ ଆପଣମାନେ ଦେଇକି ଭଲ ଭାବରେ କ'ଣ କରିବେ ନା ମୁଣ୍ଡକୁ ଧୋଇବେ। ସପ୍ତାହକୁ ଆପଣମାନେ ଥରେ ନିହାତି ରୂପେ ଏଇ ରେମେଡ଼ିକୁ ଦେଇକି ଚୁଟିକୁ ୱାଶ୍ କରନ୍ତୁ ବା ହେୟାରକୁ ୱାଶ୍ କରନ୍ତୁ। ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେବ ଆଉ ଆପଣଙ୍କର ଚୁଟି ମୂଳରୁ ଷ୍ଟ୍ରଙ୍ଗ ହେବ, ଲମ୍ବା ହେବ, ଘନ ହେବ, ଗହଳି ହେବ। ଇଏ ଏତେ ପାୱାରଫୁଲ୍ ରେମେଡ଼ି ଆପଣମାନେ ନିହାତି ରୂପେ ଘରେ ତିଆରି କରନ୍ତୁ ଆଉ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ଚୁଟି କିଛି ଦିନ ମଧ୍ୟରେ ଲମ୍ବା, ଘନ, ଗହଳି ନିହାତି ରୂପେ ହେବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି। ଦେଖନ୍ତୁ, ଆଗେ ଆପଣମାନେ କ'ଣ କରିବେ ନା ଚୁଟିକୁ ୱାଶ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଏହି ରେମେଡ଼ିକୁ ଚୁଟିରେ ଦେଇକି ଆପଣମାନେ କ'ଣ କରିବେ, ଭଲ ଭାବରେ ୱାଶ୍ କରିବେ। ଦେଖିବେ କିଛି ଦିନ ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି କ'ଣ ହେବ ନା ଝଡ଼ିବା ବନ୍ଦ ହେବ, ତା ସହିତ ଲମ୍ବା ହେବ, ଘନ ହେବ, ଗହଳି ହେବ। ବହୁତ ପାୱାରଫୁଲ୍ ରେମେଡ଼ି ଆପଣମାନେ ଘରେ ତିଆରି କରନ୍ତୁ ବହୁତ କମ୍ ସମୟରେ, ଆଉ ସବୁ ଜିନିଷ ଘରେ ହିଁ ପାଇପାରିବେ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘରେ ରେମେଡ଼ି ତିଆରି କରିପାରିବେ। ଆଉ ଆପଣମାନେ ସପ୍ତାହରେ ଥରେ ନିହାତି ଚୁଟିରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟିର ଝଡ଼ିବା ସମସ୍ୟା ବନ୍ଦ ହେଇଯିବ। ଆଉ ଉଭୟ ପୁଅ ଆଉ ଝିଅ ସମସ୍ତେ ଏହି ରେମେଡ଼ିକୁ ଆପ୍ଲାଏ କରିପାରିବେ। ଯଦି ପୁଅମାନଙ୍କର ଚନ୍ଦାପଣ ଥିବ, ଚନ୍ଦାପଣ ଦୂର ହେବ। ଯଦି ଝିଅମାନଙ୍କର ଚୁଟି ଝଡ଼ୁଥିବ କି ଚୁଟି ଲମ୍ବା ହେଉନଥିବ, ତାହା ମଧ୍ୟ କ'ଣ ହେବ, ଦୂର ହେବ। ଭିଡ଼ିଓ ଭଲ ଲାଗିଲେ ଆଉ ଥରେ କହୁଛୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।